ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ସାରିବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ପ୍ରତିଦିନ ଦୁଇଟି ମୁଲତବୀ ପ୍ରସ୍ତାବ ପାଇଁ ବିରୋଧୀଙ୍କ ଦାବି। ରାଜ୍ୟସଭା ପାଇଁ ନାମାଙ୍କନ ବିଜେଡିର ସସ୍ମିତ ପାତ୍ର ଓ ଅମର ପଟ୍ଟନାୟକ ଓ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର ଦାଖଲ। ଅମରଙ୍କ ପରେ ପ୍ରଥମ ସେଟ୍ରେ ପ୍ରସ୍ତାବକ ରହିଲେ ମୁଖ୍ୟମନ୍ତ୍ରୀ। ମହଙ୍ଗା ପଡ଼ିଲା କ୍ଷମତାର ଦୁରୁପଯୋଗ। କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଯାତନା ଦେଇ ଜେଲ୍ ଗଲେ ପାଟନାଗଡ଼ ବିଧାୟକ। ବିରୋଧୀଙ୍କ ସ୍ୱାଗତ। ବିଜେଡି କହିଲା ଆଇନ ଊର୍ଦ୍ଧ୍ୱରେ କେହି ନୁହନ୍ତି। ସ୍ନାନଯାତ୍ରା ନିୟମ ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ। ପୁରୀ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ସୋମନାଥ ରାଜାରାମ ଖୁଣ୍ଟିଆ ସେବାରୁ ନିଲମ୍ବିତ। ଆରମ୍ଭ ହେଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଅନଲାଇନରେ ଆପ୍ଲିକେସନ ଫି ଦାଖଲ କଲେ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ଆଡମିସନ ପ୍ରକ୍ରିୟାରେ ଯୋଡ଼ି ହେଲା ଆନେକ୍ସର 7 ନିୟମ। ରାଉରକେଲା ବନ୍ଧମୁଣ୍ଡାରେ ଚାଞ୍ଚଲ୍ୟ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପୁଅକୁ ମାରିଲା ବାପା। ଏପଟେ ଚୌଦ୍ୱାର ଜେଲରେ କଏଦୀକୁ କୋଦାଳରେ ହାଣି ହତ୍ୟା କଲା କଏଦୀ। ୱାର୍ଡର ନିଲମ୍ବିତ।